ରାଇରଙ୍ଗପୁର ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଚୋରା ଗୋଚାଲାଣ ସହିତ ଅନ୍ୟ ଚୋରି କାମରେ ବ୍ୟବହୃତ 10 ବୋଲେରୋ ଜବତ କରାଯାଇଛି। ଏହି ଅପରେସନ ରାଇରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କ ନେତୃତ୍ୱରେ ବାମନଘାଟି ଉପଖଣ୍ଡର ସମସ୍ତ ପୋଲିସ ଅଧିକାରୀଙ୍କ ମିଳିତ ପ୍ରୟାସରେ ବାଦାମପାହାଡ଼ ଥାନା ଅନ୍ତର୍ଗତ ଦେଓଗାଁ ସାତପଟିଆ କୁସୁମୀ ଗ୍ରାମରେ ଅଚାନକ ଚଢ଼ାଉ କରି ଚୋରି କାମରେ ବ୍ୟବହୃତ 10ଟି ବୋଲେରୋ ଜବତ କରି ବାଦାମପାହାଡ଼ ଥାନାରେ ଅଟକ ରଖି PS case number 101/25 US 303(2) 35 ବିଏନ୍ଏସ୍ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି। ତେବେ ଏହି ବୋଲେରୋ ଗୁଡ଼ିକର କାଗଜପତ୍ର ନାହିଁ, ତାହା ମଧ୍ୟ ଚୋରି ବୋଲେରୋ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ବୋଲେରୋ ଗୁଡ଼ିକରେ ଓଡ଼ିଶା ସମେତ ଝାଡ଼ଖଣ୍ଡ ଅଞ୍ଚଳରେ ଗୋମାତା ଏବଂ ଅନ୍ୟ ଚୋରି କାମରେ ବ୍ୟବହୃତ କରନ୍ତି ବୋଲି ପୋଲିସ ତରଫରୁ ପ୍ରକାଶ। ଗତ କିଛି ଦିନ ତଳେ ଉକ୍ତ ଗାଁ ଅଞ୍ଚଳରୁ କେନ୍ଦୁଝର ଏସ୍ପିଙ୍କ ନେତୃତ୍ୱରେ ବାଦାମପାହାଡ଼ ଥାନା ଅନ୍ତର୍ଗତ ଟେଣ୍ଟପୋଷି ଏବଂ ନିର୍ଦ୍ଧାରିତ ଗାଁଗୁଡ଼ିକରେ ପ୍ରାୟ 26ଟି ବୋଲେରୋ ଏବଂ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ଏହି ଜବତରେ ଗୋଚାଲାଣ ରୋକିବାର ଏହା ଏକ ବଡ଼ ସଫଳତା ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁର ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।